ନମସ୍କାର, ଜୟ ଜଗନ୍ନାଥ। Welcome to back my new blog. ଆଜିର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ଅନିମା। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଏତେ ଖରା ହେଉଛି ବି ଆପଣମାନେ ବିଶ୍ୱାସ ବି କରିପାରିବେନି, ଏତେ ଖରା। ମୁଁ ଆଜି ଆସି ବାହାରେ ଭିଡ଼ିଓ ଷ୍ଟାର୍ଟ କରିଛି। ଦେଖନ୍ତୁ କେତେ ଖରା, ବହୁତ ଖରା ହେଉଛି, ବାହାରେ ରହିହେବନି। ଚାଲନ୍ତୁ ଭିତରକୁ ଯିବା, ଦେଖିବା ସବୁ କିଏ କ'ଣ କ'ଣ କରୁଛନ୍ତି ସବୁ। ଏ ଦେଖନ୍ତୁ, ଏଠି ଗୁଡୁ ଗୁଡି କୁନୁ ଭାଇ କ'ଣ କରୁଛନ୍ତି। ଗୁଡୁ ଗୁଡି ଏଠି କ'ଣ କରୁଛନ୍ତି, ଆଉ କୁନୁ ଭାଇ ବି ଏଠି ବସିଯାଇଛି। କ'ଣ କରୁଛ କୁହ ସବୁ?
ମୁଁ ଟିଭି ଦେଖୁଛି।
ଇଏ ବସିକି ଏଠି ଟିଭି ଦେଖୁଛନ୍ତି ବସିକି। ଗୁଡୁ ଆଉ ଗୁଡି କ'ଣ କୁହ? ଗୁଡି କିଛି କହିବୁ?
ବୁଲେଇ ଦେବି ତୋତେ ମୋ ମା କହିଛି ମତେ।
ଦେଖନ୍ତୁ ଗୁଡିକୁ କ'ଣ ହଉଛି, ଆଉ କୁନୁ ଭାଇ ବି ଏଠି ବଜାଇଛି। ଏରି ଗୁଡୁ ଭାଇ। ହଉ ଯା, କୁନୁ ଭାଇ କହିବୁ ନଟିଆ ଦେଖିବ ଯା। ମୁଁ ଜୁସ୍ କରିଦିଏ, ପିଇବୁ ଯା। ମୁଁ ଏଇଠି ପୋଟଳ ଆଳୁ ଭଜା ବସେଇଛି, ପୁଣି ଅଣ୍ଡା ତରକାରୀ ବନେଇ ନେବି। ଏଠି ଟିକେ ବେଦନା ଛଡ଼େଇ ଦେଉଛି, ଗୁଡୁ ଗୁଡି ପିଇବେ, ତାଙ୍କ ପାଇଁ ଜୁସ୍ ବନେଇବି, ପୁଣି ସେ ପିଇବେ। ତାପରେ ଓହୋ, ଗୁଡି କ'ଣ କହୁଛି ଶୁଣନ୍ତୁ। ଲଗେଇବ ମାମା, ତୁ ଯା। ଗୁନୁ ଲଗେଇଦେ ବାବା, ସେ ଯାହା କହୁଛି। ଆଉ ଅଣ୍ଡା ତରକାରୀ କରିବି। ଏଇଠୁ ଆଳୁ ଝୋଳ ବନେଇକି ନେଇକି ସେଠି ଅଣ୍ଡା ଭାଜିକି ବାହାରେ ଢାଳିଦେବି। ଢାଳିଦେବି ନେଇକି, ଅଣ୍ଡା ସିଝେଇବି, ତାପରେ ଭାଜିକି ଢାଳିଦେବି। ଏଠୁ ତରକାରୀ ଆଗେ କରିଦେଇକି ଯିବି ସେଠିକି। ଆପଣମାନେ ଜାଣିଛନ୍ତି ତ, ମୁଁ ଆଇଁଷ କଲେ ଆଉ ସାଧା କରିବାକୁ ଆସିପାରିବିନି, ସେଥିପାଇଁ ଆଗେ କରି ଦେଇକି ନେଇକି ସେଠି ଢାଳିଦେବି। ବେଦନା ଛଡ଼ଉଛି ଏଠି ଗୁଡୁ ଗୁଡିବା ପାଇଁ। ବାଡ଼ିରୁ ଖରା ହଉଛି।
ମୁଁ ଏଠି ବେଦନା ଛଡ଼େଇ ନେଉଛି, ଗୁଡୁ ଗୁଡି ପିଇବେ, ତାଙ୍କୁ ଜୁସ୍ ବନେଇକି ଦେବି। ତାଙ୍କୁ ଟିକେ ଜୁସ୍ କରିକି ଦେବି, ସେ ପିଇବେ।
ଏଠି ବେଦନା ଛଡ଼ଉଛି, ତାପରେ ଏଠି ବି ଭଜା ବି ବସେଇଛି।
ତାପରେ ମୁଁ ଏଠି ତରକାରୀ ବସେଇ ନେଇଛି, ସରି, ଭଜା ବସେଇଛି।
ଦେଖନ୍ତୁ।
ଏଠି ଦେଖନ୍ତୁ, ମୁଁ ଏଠି ଭଏସ୍ ଓଭର ଦେଉଛି ନା, ଭଜା ବି ବସେଇ ନେଇଛି।
ଦେଖନ୍ତୁ, ଏଠି ପୋଟଳ ଆଳୁ ଭଜା ବି ବସେଇଛି। ପୋଟଳ ଆଳୁର ଭଜା ବସେଇ ନେଇଛି ଏଠି ମୁଁ।
ମୁଁ ଏଠି ଅଣ୍ଡା ତରକାରୀ ବନେଇଛି, ମାନେ ତରକାରୀ ବନେଇ ନେଇଯିବି, ସେଠି ଅଣ୍ଡା ସିଝେଇକି ଭାଜିକି ଢାଳିଦେବି।
ଅଣ୍ଡା ତରକାରୀ ପାଇଁ ଆଳୁ ଝୋଳ ବନେଇ ନେଉଛି। ଅଣ୍ଡା ସିଝେଇକି ଭାଜିକି ଢାଳିଦେବି ତା ଦେହରେ, ଯେମିତିକି କହିଥିଲି। ଏଠି ବାଦାମ ଭଜା ହେଉଛି, ଛଡ଼ା ବାଦାମ ମା ଛଡ଼ଉଥିଲେ, ଭଜା ହେଉଛି। ଏଠି ମୋର ମସଲା କଷା ଚାଲିଛି ଅଣ୍ଡା ତରକାରୀ ପାଇଁକି। ମସଲା କଷି, ଏଠି ବାଦାମ। ଇଏ ମସ୍କା ମାରୁଛନ୍ତି ଗୁଡୁ ଗୁଡି କ'ଣ ପାଇଁ ଜାଣିଛନ୍ତି?
ଗୁଡୁ ଗୁଡି ଏଠି ମସ୍କା ମାରୁଛନ୍ତି ପାଠ ପଢ଼ିବେନି ବୋଲିକି କହୁଛନ୍ତି, ଆଉ ଆମେ ପାଠ ପଢ଼ିବୁନୁ, ସେଥିପାଇଁ ଆସିକି ମୋତେ ଗେଲ କରୁଛନ୍ତି ଯେ ଆଉ ପାଠ ପଢ଼ିବେନି ବୋଲି।
ଗୁଡୁ ଗୁଡି ପାଠ ପଢିବେନି ବୋଲିକି ମସ୍କା ମାରୁଛନ୍ତି। ମିଲ୍କ କେକ୍ କରିବା ପାଇଁକି 2 ପ୍ୟାକେଟ୍ ମିଲ୍କ ନେଇଯାଇଛି। ଗୋଟେ ପ୍ୟାକେଟ୍ ଗଲା, ଆଉ ବାକି ଗୋଟେ ପ୍ୟାକେଟ୍, ଆଉ ଗୋଟେ ମିଲ୍କ ଢଳାଲା। ଗୁଡୁ ଗୁଡି କେତେ ଖୁସି ଅଛନ୍ତି ଦେଖନ୍ତୁ ଶୁଣିକି। ଦେଖନ୍ତୁ, 2 ପ୍ୟାକେଟ୍ ମିଲ୍କ ନେଲି। ଦେଖନ୍ତୁ, ମିଲ୍କ ପୁରା 2 ଲିଟର ଅଛି ନା? ଗୁଡୁ ଗୁଡି ଟିକେ ସାଇଲେଣ୍ଟ ରୁହ। ଆଉ 2 ଲିଟର ମିଲ୍କ ଅଛି, ତାକୁ ଫୁଟେଇକି ଫୁଟେଇ ଫୁଟେଇକି ମାରିବାକୁ 1 ଲିଟର କରିଦେବା। 2 ଲିଟର କ୍ଷୀରକୁ 1 ଲିଟର ଯେମିତି ହେବ, ତାକୁ ସେଇ ଅନୁସାରେ ଫୁଟେଇବା ଆମେ ଲଗାତାର।
ଫୁଟେଇ ସାରିଲା ପରେ ତାକୁ ବନେଇବା ମିଲ୍କ କେକ୍। ଚାଲନ୍ତୁ, ମୁଁ ଆକୁ ଭଲସେ ଫୁଟେଇ ଦିଏ, ତାପରେ ମୁଁ ଆଜି ଦେଖେଇବି।
ଏଠୁ ଆଜି କରିଦେଇଥିଲେ ଛୁଆ ଇଟିଲି ଆଉ 2 ଦିନ ବନାବ। ଆମର ଯେତିକି ଇଟିଲି 10ଟା ଖାଇଲେ ଦେଖୁଛୁ, ଆମର ଆଉ ତାକୁ 2 3 ଜଣ ଖାଇଥାନ୍ତେ। ଆମର ଖାଲି ଅନିମା 2ଟା ଖାଇଲା, ମୁଁ 2ଟା ଖାଇଲି। ଏଇ ମାଗିଲାଣି।
ସାଇଟ୍ରିକ୍ ଏସିଡ୍ ପକେଇଦେବା ଟିକେ ୟା ପରେ। ଦେଖନ୍ତୁ, କ୍ଷୀର ମୋର ଫୁଟିକି ଫୁଟିକି ପୁରା ଅଧା ମରିଗଲାଣି। ଦେଖନ୍ତୁ, ପକେଇ ଦେଉଛନ୍ତି। ଦେଖନ୍ତୁ, କ୍ଷୀର ମୋର ଅଧା ମରିଗଲାଣି, ଫୁଟି ଫୁଟିକି କେମିତି ପୁରା ମରିଗଲାଣି। ଆହୁରି ବି ଏଇଟା ମରିବ କ୍ଷୀରଟା। କ୍ଷୀର ପୁରା ଭଲସେ ଫୁଟିଗଲାଣି। କେତେ କ୍ଷୀର ଦେଇଥିଲି, ତାକୁ ଭଲସେ ପୁରା ଫୁଟେଇ ଫୁଟେଇ କେତିକି ହେଇଗଲାଣି। କ୍ଷୀର ବି ଆସ୍ତେ ଆସ୍ତେ ଦାନା ଦାନା ହେଲାଣି। ତାପରେ ଟିକେ ଚିନି ଦିଆଯିବ। କ୍ଷୀର ପୁରା ଭଲସେ ଛିଡ଼ିକି, କ୍ଷୀର କେତିକି କ୍ଷୀର ଥିଲା ଛିଡ଼ିଗଲା, ସରି, ଯେଉଁ ମାନେ କ୍ଷୀରକୁ ମାରି ମାରିକି କେତିକି କ୍ଷୀର ହେଇଗଲାଣି। ପୁରା କ୍ଷୀର କେତିକି ଥିଲା କେତିକି ହେଲାଣି। ଚିନି ବି କ୍ଷୀର ପୁରା ଦାନା ଦାନା ଧନେଇଲାଣି। ଦେଖନ୍ତୁ, ଦାନା ଦାନା ପୁରା ହେଇଗଲାଣି କ୍ଷୀର। ଚିନି ବି ପଡ଼ୁଛି ତା ଦେହରେ, ଆହୁରି ବି ଚିନି ଟିକେ ପଡ଼ିବ। ଚିନି ପକା, ଚିନି ପକେଇ ଦିଅ ଟିକେ। ହଁ, ଦେଖନ୍ତୁ, ଚିନି ବି ପକେଇ ମାନେ ପକା ହେଉଛି। ବନଉଛନ୍ତି କିଏ ଜାଣିଛନ୍ତି? ହାତ ଜାଣିପାରୁଥିବେ, ଦେଖନ୍ତୁ।
କରିସାରିକି ତାପରେ ତାକୁ ଏମିତି ଗୋଟେ ଟିଫିନରେ, ଯେମିତିକି ଦେଖେଇଲି, ଟିଫିନରେ ତାକୁ ରଖାଯିବ। ଟିଫିନରେ ପୁରେଇ ଦେଇକି ରଖିଦେବୁ।
କ୍ଷୀର ପୁରା ଭଲସେ ଛିଡ଼ିକି କ୍ଷୀର କେତିକି କ୍ଷୀର ଥିଲା ଛିଡ଼ିଗଲା, ସରି, ଯେଉଁ ମାନେ କ୍ଷୀରକୁ ମାରି ମାରିକି କେତିକି କ୍ଷୀର ହେଇଗଲାଣି।
ଦେଖନ୍ତୁ, ଟିଫିନରେ ତାକୁ ଗୋଟେ ଗୁଆ ଘିଅ ଲଗେଇ ଦେଇକି ତାପରେ ତାକୁ ରଖିଦେଇଥିଲୁ 7 8 ଘଣ୍ଟା। ଗୋଟେ କମ୍ବଳ ଗୁଡ଼େଇକି ତା ଭିତରେ ଟିଫିନରେ ପୁରେଇ ରଖିଦେଇଥିଲୁ।
ପୁରା କ୍ଷୀର କେତିକି ଥିଲା କେତିକି ହେଲାଣି।
କିନ୍ତୁ ମୁଁ ତ ଭଏସ୍ ଓଭର ଏବେ ଦେଉଛି ନା।
ଚିନି ବି କ୍ଷୀର ପୁରା ଦାନା ଦାନା ଧନେଇଲାଣି। ଦେଖନ୍ତୁ, ଦାନା ଦାନା ପୁରା ହେଇଗଲାଣି କ୍ଷୀର।
ମୁଁ ଗାଧେଇ ପଳେଇଥିଲି। ସେ କ'ଣ କରିଛନ୍ତି ନା, ମୋ ହଜବେଣ୍ଡ ତାଙ୍କର ବାହାର କରି ସେ ଛୋଟ କ୍ଲିପ୍ରେ ନିଜେ ହିଁ କରିଛନ୍ତି, ବନେଇ ଦେଇଛନ୍ତି ଭିଡ଼ିଓଟେ।
ଚିନି ବି ପଡୁଛି ତା ଦେହରେ, ଆହୁରି ବି ଚିନି ଟିକେ ପଡ଼ିବ। ଚିନି ପକା।
କାଟିଛ ମାନେ ତାକୁ ବାହାର କରିକି ଗୋଟେ ପ୍ଲେଟ୍କୁ, ଥାଳିକୁ ବାହାର କରିଦେଇଛନ୍ତି।
ଚିନି ପକେଇ ଦିଅ ଟିକେ।
ବାହାର କରିକି ତାକୁ କାଟିଛନ୍ତି, ଅଧା କାଟିକି ରଖିଦେଇଛନ୍ତି।
ଦେଖନ୍ତୁ, ଚିନି ବି ପକେଇ ମାନେ ପକା ହଉଛି।
ମୋତେ ଆସି କହିଲେ କି, ମୁଁ କହିଲି, ତମେ ବାହାର କରିଦେଲ, ମୁଁ ଭିଡ଼ିଓ ବନେଇଥାନ୍ତି। କହିଲେ, ନାଇଁ, ମୁଁ ଗୋଟେ ଭିଡ଼ିଓ ବନେଇ ଦେଇଛି ଆଉ ତମେ ସେଇଟାରେ ଆଡ଼୍ କରିଦେବ ଆଉ ଭଏସ୍ ଓଭର୍ ଦେଇକି। ମୁଁ କହିଲି, ଆଚ୍ଛା, ଠିକ୍ ଅଛି। ମୁଁ ତ ଗାଧେଇ ପଳେଇଥିଲି। ସେ ସେଥିରେ ମାନେ ବାହାର କରିକି ତାକୁ କାଟି ବି ଦେଇଛନ୍ତି, ଦେଖିଦେବେ।
ବନଉଛନ୍ତି କିଏ ଜାଣିଛନ୍ତି? ହାତ ଜାଣିପାରୁଥିବେ, ଦେଖନ୍ତୁ। ଦେଖନ୍ତୁ, ଏଥିରେ ଟିକେ କେଶର ଆମେ ପକେଇଦବା। ଏଇ ମିଲ୍କ କେକ୍ରେ ଯୋଉ ବନା ହଉଛି।
ଦେଖନ୍ତୁ।
ଟିକେ ଖୋଲିଦେଲ ଏଇଟା।
ଟିକେ କେଶର ପକେଇ ଦେଉଛି ଏଠି।
ତମ ହାତ ଭଲ ନାହିଁ ନା, ରୁମ୍ ଖୋଲି ଦଉଛି ନା, ଖୋଲିଦିଅ। ଧରୁଛି। ହଁ, ଦେଖନ୍ତୁ, କେଶର ଟିକେ ପକେଇବା।
କେଶର ପଡ଼ିଯିବ।
କେତେଟା ପକେଇବି? ଆଉ ଗୋଟେ ଡବା କେଶର ଥିଲା, କଣ ହେଲା? ଏତିକି।
ତାଙ୍କୁ ଏଗୁଡ଼ା ସବୁ ବହୁତ ଭଲସେ ଆସେ, କାରଣ ଏଇଟା ବି ଆମର ଆଜି ଫାର୍ଷ୍ଟ ଟାଇମ୍ ପାଇଁ ହେଇଥିଲା।
ଏତିକି? ଦେଖନ୍ତୁ।
ଆଗରୁ କେବେ ବି ହେଇନଥିଲା ମିଲ୍କ କେକ୍। ସେସବୁ ଏଗୁଡ଼ାକ ତାଙ୍କୁ ବହୁତ ପସନ୍ଦ କରିବା ଲାଗି।
କେଶର ପଡ଼ିଗଲା।
ସେ ନିଜେ କହିଲେ, ମୁଁ କରୁଛି, ତମେ ଭିଡ଼ିଓ ବନାଅ।
ଏଟା ରଖିଦେବା ଏବେ।
ମୁଁ କହିଲି, ଠିକ୍ ଅଛି, ତମେ କର, ମୁଁ ଗୋଟେ ଭିଡ଼ିଓ ବନେଇ ଦେଉଛି।
ଟିଫିନଟା ପୁରା ଗୁଆ ଘିଅରେ ଗ୍ରୀସିଂ କରାହେଇଛି। ଦେଖନ୍ତୁ, ଭଲସେ ପୁରା ଗୁଆ ଘିଅ ଲଗା ହେଇକି ଟିଫିନରେ ପୁରା ଭଲସେ ଗ୍ରୀସିଂ କରାହେଇଯାଇଛି।
ଯେମିତି କହିଲି, ଟିଫିନରେ ଗୁଆ ଘିଅ ଲଗା ହେଇଥିଲା। ତାକୁ ଭରିଦେବେ ଏଇଥିରେ।
ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ ମୋର, ଦେଖନ୍ତୁ କେମିତି ଦେଖାହେଉଛି ମିଲ୍କ କେକ୍ ହେଇସାରିଲା ପରେ। ଆପଣମାନେ ବି ସମସ୍ତେ ଘରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ ଏଇଟା। ଦେଖନ୍ତୁ, ଏମିତି ଟିଫିନରେ ସବୁ ଭରିଦେବା।
ତାକୁ ଭରିକି 7 8 ଘଣ୍ଟା ଛାଡ଼ି ଦେଇଥିଲୁ ଗୋଟେ କମ୍ବଳ ତଳେ।
ଗ୍ୟାସ୍ ରଖି ଭରିଦେଲନି।
ଯେମିତି କହିଲି କି ଗୋଟେ କମ୍ବଳ ଘୋଡ଼େଇ ଦେଇକି ତାକୁ ରଖିଦେଇଥିଲୁ 7 8 ଘଣ୍ଟା।
ଦେଖନ୍ତୁ, ଟିଫିନରେ ଏମିତି ଆମେ ଭରିଦେବା ସବୁ ମିଲ୍କ କେକ୍ ଗୁଡ଼ାକ।
ମାନେ କାଲି ରାତିରେ ହେଇଥିଲା, ଆଜି ସକାଳୁ ତାକୁ ବାହାର କରିକି, ମୁଁ ତ ଗାଧେଇ ପଡ଼ିଥିଲି, ସେ ତାଙ୍କର ବାହାର କରି ତାକୁ ଥାଳିକୁ ଗୋଟେ ବାହାର କରି ତାକୁ କାଟିଛନ୍ତି, କାଟିକି ରଖିଛନ୍ତି।
ଗ୍ୟାସ୍ ପୁରା ଆମର ଗନ୍ଧିଆ ହେଇକି ପଡ଼ିଲାଣି। ତାକୁ ପୋଛାପୋଛି କରିବାକୁ ପଡ଼ିବ। ଦେଖନ୍ତୁ, ଏମିତି ଟିଫିନରେ ପୁରା ସବୁ ଭରିଦେବା। ଏଇଟା ଆମର କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି, ଆଗରୁ କେବେ ବି ଏମିତି ହେଇନଥିଲା ମିଲ୍କ କେକ୍।
ମୁଁ ଆସିକି ଦେଖିଲା ବେଳକୁ ମୁଁ କହିଲି, ମୁଁ ଗୋଟେ ଭିଡ଼ିଓ ବନେଇଥାନ୍ତି।
କିନ୍ତୁ ରସଗୋଲା ଫସଗୋଲା ଏଗୁଡ଼ା ବନାଯାଏ, କିନ୍ତୁ ମିଲ୍କ କେକ୍ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି ଆମ ଘରେ।
ହେଲେ ମୁଁ ଗୋଟେ କରିଦେଇଛି ଛୋଟ କ୍ଲିପ୍ଟେ।
ପୁଣି ଆମ ସାର୍ ବନଉଛନ୍ତି ମିଲ୍କ କେକ୍, ମୁଁ ଖାଲି କ୍ୟାମେରା ଧରୁଛି ପଛପଟେ ରହିକି।
ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।
କହିବେ ମିଲ୍କ କେକ୍ କେମିତି ହେଇଛି।
ପ୍ଲିଜ୍, ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରିନିଅନ୍ତୁ ମୋ ଚ୍ୟାନେଲକୁ।
ଏମିତି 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 ଟାପ୍ ଟାପ୍ କରିଦେବେ ସବୁ ଚାମଚରେ।
ରହିଲି, ବାଏ।